ଭରସା ତ ଅଛି ସେ ଆସିବେ ବୋଲି। ଆଉ ଆଜି ମୋ ଝିଅର ଏକୋଇଶିଆ। ମତେ ମୋ ମନ କହୁଛି ସେ ଆସିବେନି ବୋଲି, କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ସେ ନିହାତି ଆସନ୍ତୁ ଆଉ ସମସ୍ତଙ୍କ ସାଙ୍ଗେ ମିଶନ୍ତୁ ଆଉ ସେ ରାଗ ରୁଷା ଛାଡ଼ି ଦିଅନ୍ତୁ। ଆଉ ଦେଖାଯାଉ କଣ ଦେବି। ମୁଁ ତ ଗୋଟେ ନାଁ ଭାବିଛି ରାଜେଶ୍ୱରୀ ବୋଲି, ତ ଦେଖାଯାଉ କଣ ହଉଛି। ଘରେ ତ ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ଅନୁରୋଧ ଆମ ଗେଷ୍ଟ ମାନଙ୍କୁ ଡାକିଥିଲି, ଅନୁରୋଧ କରିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣ ସେଇ ରାଜେନ୍ଦ୍ର, ଯୋଉ ରାଜେନ୍ଦ୍ର ଗତ 3 ବର୍ଷ ତଳେ ଗୋଟେ ବାହାଘର ଚାଲିଥିଲା ଆଉ ଏପଟେ ସୁଧିକା ଚାଲିଥିଲା। ତ ଆପଣମାନେ ଦେଖିଥିବେ, ମାନେ ସେଇ ପୁରା ଚହଳ ପଡ଼ିଥିଲା, ନ୍ୟୁଜ୍ ମାନେ ବହୁତ ଲୋକ ବାସି ବାଇଟ୍ ଦଉଥିଲେ। ଆଉ ଗତ 3 ବର୍ଷ ପୂର୍ବରୁ ଘର ପାଖରେ ଗୋଟେ ଝିଅକୁ ଭଲ ପାଇଥିଲି ଆଉ ବାହା ହେବି ବୋଲି ତାକୁ କହିଥିଲି। ଆଉ ଯେତେବେଳେ ମୁଁ ଆମର ଘର ବାହାଘର ହଉଥିଲା, ସେଇଟା ଆମେ ତାଙ୍କ ଘରେ ସୁଧିକା ଚାଲିଥିଲା, ଏପଟରେ ବାହାଘର ପୋଷ୍ଟର ମରା ହେଇଥିଲା। ତ ସେଇଆକୁ ନେଇକି ସବୁଆଡ଼େ ଚର୍ଚ୍ଚା ଚାଲିଥିଲା ବି ଏପଟେ ବାହାଘର ଚାଲିଛି, ସେପଟରେ ସୁଧିକା ଚାଲିଛି। ତ ସେଇ ରାଜେନ୍ଦ୍ର ମୁଁ। 3 ବର୍ଷ ବିତିଗଲାଣି, ହେଲେ ସେ ଖୁସି ତ ବହୁତ ଅଛି, କିନ୍ତୁ ବାସ୍ ଗୋଟେ କଥା ହଉଛି ଆଜି ମୋ ଝିଅର ଏକୋଇଶିଆ ଆଉ ସେ ଏପର୍ଯ୍ୟନ୍ତ ବି ଆସିଲେନି ଆମ ଘରକୁ। ଆଉ 3 ବର୍ଷ ବିତିଗଲା, ତଥାପି ସେ ମୋତେ କଲ୍ କଲେନି କି କହିଲେନି କି ଛାଡ଼ ସେ ରାଗ ରୁଷା, ଏପର୍ଯ୍ୟନ୍ତ ସେ ବି ଆସିଲେନି। ଭରସା ତ ଅଛି ସେ ଆସିବେ ବୋଲି। ଆଉ ଆଜି ମୋ ଝିଅର ଏକୋଇଶିଆ। ମତେ ମୋ ମନ କହୁଛି ସେ ଆସିବେନି ବୋଲି, କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ସେ ନିହାତି ଆସନ୍ତୁ ଆଉ ସମସ୍ତଙ୍କ ସାଙ୍ଗେ ମିଶନ୍ତୁ ଆଉ ସେ ରାଗ ରୁଷା ଛାଡ଼ି ଦିଅନ୍ତୁ। ଆଉ ମୁଁ ତ ପଠେଇଛି, ହେଲେ ତାଙ୍କ ଉପରେ ଡିପେଣ୍ଡ କରେ ସେ ଆସିବେ କି ନାହିଁ। ଆଉ ମୁଁ ଏତିକି ଅନୁରୋଧ କରୁଛି, ତ ରାଗ ରୁଷା ଭୁଲି ଯାଆନ୍ତୁ, ଯାହା ହେଇଥିଲା ହେଇଥିଲା, ଏବେ ସବୁ କିଛି ଭୁଲି ଯାଇକି ନିହାତି ଆସନ୍ତୁ ଆଜି ଆମ ଘରକୁ ଆଉ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରୁଛି। ଝିଅ ନା ଏପର୍ଯ୍ୟନ୍ତ ମୁଁ କିଛି ଭାବିନି। ଆଉ ଯାହା ଜାତକରେ ବାପା କହିଲେ ଜାତକରେ ଯାହା ନାଁ ବାହାରିବ ସେଟା ଦିଆହବ। ଆଉ ଦେଖାଯାଉ କଣ ଦେବି। ମୁଁ ତ ଗୋଟେ ନାଁ ଭାବିଛି ରାଜେଶ୍ୱରୀ ବୋଲି, ତ ଦେଖାଯାଉ କଣ ହଉଛି। ଘରେ ତ ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ଅନୁରୋଧ ଆମ ଗେଷ୍ଟ ମାନଙ୍କୁ ଡାକିଥିଲି, ଅନୁରୋଧ କରିଥିଲି, ତ ଆସୁଛନ୍ତି ଆମ ଅନିଲ ଭାଇ ଆଉ ସୋନି ଦିଦି ଆଉ ବହୁତ ସାରା ଗେଷ୍ଟ ଆସୁଛନ୍ତି। ତ ବହୁତ ଧୁମଧାମ ହବ ଆଜି। ଆଉ ଝିଅ ପାଇଁ ମାନେ ମୁଁ କେବେ ଭାବିନଥିଲି ଏତେ ବଡ଼ ମାନେ ଡେକୋରେସନ ହବ ବୋଲି। ଆଉ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ଆଉ ମୋ ଝିଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ।
ଆଜି ବଜାର ପୁରା ଗରମ ହେଇଛି।
ବହୁତ ପୁରା ମାର୍କେଟ ଗରମ ଆଜି।